ଏଇଟା ତ ତମ ଘର।
ନାଇଁ, ମୋ ସାଙ୍ଗର କ୍ୱାର୍ଟର।
ଆମେ କଣ ଏଇଠି ରହିବା?
ନା, ମାତ୍ର କିଛି ଦିନ ପାଇଁ। ଏ ଛାଡ଼େ ସେ ସବୁ କଥା। ଏ ସ୍ୱପ୍ନା, ଏ ହେଉଛନ୍ତି ମୋ ସାଙ୍ଗ ଇଞ୍ଜିନିୟର ସୂର୍ଯ୍ୟ କୁମାର ଯାଦବ।
ନମସ୍କାର।
ଶ୍ରୀକୃଷ୍ଣଙ୍କ ଭାଷାର ଲୋକ ବୋଲି ବେଳେ ବେଳେ ଦାବି ବି ମତେ କରେ।
ନାଇଁ ମ୍ୟାଡ଼ାମ, ନାଇଁ। କଥା କଣ କି, ବୋପା ଯା 14 ବର୍ଷ ଏମାନେ ସବୁ ଆଗରୁ ଦାବି କରୁଥିଲେ, ବଟ୍ ଆମ ଭଳି ଜେନେରେସନ ମାନେ ଯେତେବେଳେ ଶ୍ରୀକୃଷ୍ଣଙ୍କର ରାଜା ଭାବରେ ଯୁଦ୍ଧ ବିଶାଳ ଭାବରେ ସ୍ୱୀକାର କରିଛନ୍ତି, ତାପରେ ସବୁ କିଛି ଠୁସା।
କଣ ହେଲା?
ଏମିତି କଣ କହୁଛନ୍ତି?
ଏଇ ସ୍ୱପ୍ନା, କଥା କଣ, ସ୍ୱପ୍ନା ମଜାଳିଆ ଲୋକ ତ, ଏମିତି ପ୍ରତ୍ୟେକ କଥାରେ ସେ ମଜା କରେ। ତା ଛଡ଼ା ତମେ ତ ମାତ୍ର କିଛି ଦିନ ପାଇଁ ଏଠି ରହିବ ନା।
କହିଲେ ମୁଁ ଏଠି ଏକା ରହିବି, ଆଉ ତମେ?
ଏ ସ୍ୱପ୍ନା, ମତେ ତ ପୁଣି ମୋ ଘର ଲୋକକୁ ବୁଝିବାକୁ ହବ ନା ନାଇଁ? ତମେ କହିବ, ତମ ପରିବାର ଆମ ପରିବାର ଭିତରେ ଶତ୍ରୁତା 10 ବର୍ଷ, ୟା ଭିତରେ ଆମ ପ୍ରେମ, ଆମ ଭଲ ପାଇବା, ଆମ ନିଷ୍ପତ୍ତି, ଏତେ ସବୁ କଥା ଗୁଡ଼ାକୁ ମତେ ଚିନ୍ତା କରିବାକୁ ହବ ନା ନାଇଁ?
ହୁଏ, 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 ଏମିତି ହୁଏ ମ୍ୟାଡ଼ାମ। ଏସବୁ କାମରେ ଏମିତି ହୁଏ। ଆଉ ଏସବୁ କାମରେ ଆମ ଭଳି ବନ୍ଧୁମାନେ ନା ମଝିରେ ଆସି ଏମିତି ଯୋଡ଼ି ହେଇଯାନ୍ତି।
ଏ ସ୍ୱପ୍ନା, ମୋ ଜାଣିବାରେ ତମର ଏଠି କିଛି ବି ଅସୁବିଧା ହବନି। ଇଏ ହଉଛି ମୋ ବେଷ୍ଟ ଫ୍ରେଣ୍ଡ, ତମେ ତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିପାର।
ନାଇଁ, ମାନେ ମୁଁ କଣ କହୁଥିଲି କି
ଓହୋ, ଗୋଟେ ଛାତ ତଳେ ତମେ ଆଉ ମୁଁ ଏକାଠି କେମିତି ରହିବା, ଏଇ କଥା ଭାବୁଛ ନା ମ୍ୟାଡ଼ାମ? ସନ୍ଦେହ, ସନ୍ଦେହ ମ୍ୟାଡ଼ାମ, ସନ୍ଦେହ, ସନ୍ଦେହ, ସନ୍ଦେହ। ଏ ସନ୍ଦେହ ହେଉଛି ଆଟମ ବମ୍। ଆଉ ସେ ଆଟମ ବମ୍ ଥରେ ବିସ୍ଫୋରଣ ହେଲା ନା, ହିରୋସୀମା ନାଗାସାକି ଭଳି ଏ ପୃଥିବୀଟା ପୁରା ଜଳି ପୋଡ଼ି ପାଉଁଶ ହେଇଯିବ। ଛାଡ଼ନ୍ତୁ ମ୍ୟାଡ଼ାମ, ସେ ସନ୍ଦେହକୁ ମୁଣ୍ଡରୁ ପୋଛି ଦିଅନ୍ତୁ। ଭାବି ନିଅନ୍ତୁ ମୁଁ ଅଛି ତମ ଭାଇ ଆଉ ତମେ ହେଉଛ ମୋ ଭଉଣୀ। That's it. Yes.
ଏ ସ୍ୱପ୍ନା, ମୁଁ ଏଥର ରହୁଛି, ଆଁ? ଆସୁଛି।
ଶୁଣ ଯଜ୍ଞ, ତମେ ଶୀଘ୍ର ଫେରିବ ତ?
ସ୍ୱପ୍ନା, ତମେ କହିଲ, ତମକୁ ଛାଡ଼ିକି ବେଶୀ ଦିନ କୋଉଠି ମୁଁ ରହିଛି ନା ରହିପାରିବି? ନିଶ୍ଚୟ ଫେରି ଆସିବ ବାବା, ନିଶ୍ଚୟ ଫେରି ଆସିବ, ଓକେ?
ଯଜ୍ଞ, ତମେ ଶୀଘ୍ର ଫେରିବ। ମତେ କାହିଁ କିଛି ଭଲ ଲାଗୁନି।
ସ୍ୱପ୍ନା, ମୋ ସାଙ୍ଗ ମୁଁ, ଆମ ଭିତରେ କିଛି ବି ଫରକ ନାହିଁ। ତମର ମୋ ଉପରେ ଯେତିକି ବିଶ୍ୱାସ ଅଛି, ସେତିକି ବିଶ୍ୱାସ ତମେ ମୋ ସାଙ୍ଗ ସୂର୍ଯ୍ୟ ରଖ। କିଛି ଅସୁବିଧା ହବନି, ପ୍ଲିଜ। ଏ ସୂର୍ଯ୍ୟ, ସ୍ୱପ୍ନା ଭୟ କରୁଛି, ତା ମନରୁ ଭୟ ଦୂର କରିବା ଦାୟିତ୍ୱ ହେଉଛି ତୁମର। ବାସ୍।
ଯଜ୍ଞ।
ସିନ୍ଥିରେ ସାଇତି ରଖିବାକୁ ସାଥୀ, ସାତରଙ୍ଗୀ ସୁହାଗ ସିନ୍ଦୁର।
ଖଣ୍ଡି ପଥା ମୋର ହେଇଗଲା ରାତି, ପର କରିଦେଲା କୁଆଁରୀ ଗିଲି ଧୀରେ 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 ଧୀରେ।
ଧୀରେ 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 ଧୀରେ।
ଧୀରେ ଧୀରେ।
ଧୀରେ ଧୀରେ।
କାଇଁ ଗଲ ନାଗର, ତମ ଛାତିରେ ଲାଗିଛି ଏକ ସିନ୍ଦୁର। ଦେଖନ୍ତୁ ସାର୍, ସମିତା ହଉଛି ମୋ କ୍ଲାସମେଟ୍ ଆଉ ଆପଣ ହଉଛନ୍ତି ସମିତାର ସ୍ୱାମୀ। ମୁଁ ଆପଣଙ୍କ ଉପରକୁ ହାତ ଉଠେଇବା କଣ ଠିକ ହବ?
ସୂର୍ଯ୍ୟ, ସୂର୍ଯ୍ୟ, ମୋ ପ୍ରଶ୍ନର ଉତ୍ତର ଦିଅ। ସେଇ ଝିଅ କୁଆଡ଼େ ଗଲା?
କୁଆଡ଼େ ଆଉ ଯାଇଥିବ? ଏଇ ବାଟରେ ଅଛି, ବ୍ୟସ୍ତ ନା, ମୁଁ ମାଲଟାକୁ ଧରିକି ଯାଉଛି।
Don't move, don't move. ମତେ ଆଗକୁ ବଢିବାକୁ କିଛି ଭାବରେ କହିଯାଉଛି।
ଠିକ ଅଛି, ତମେ ରୁହ ପଠାଣି। ମୁଁ ଯାଇ ଦେଖୁଛି ସେଇ ଝିଅ କୁଆଡ଼େ ଗଲା।
ଟାଣି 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 ସମିତା।
ମୁଁ ପଚାରୁଛି, ଏଇ ଝିଅ କିଏ? ତା ସହିତ ତମର କି ପ୍ରକାର ସମ୍ପର୍କ?
କିଛି ବି ପାପ ସମ୍ପର୍କ ନାହିଁ, ମଣିଷର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ।
ଆରେ ପାଗଳପଣ ଦେଖି ତମେ ଆଗକୁ ବୁଲେଇବ ନିଜ ସ୍ତ୍ରୀ କି ନୁହଁ। ଦୟାକରି ସାର୍ କହିଲେ, ସୁନ୍ଦରୀ ନାରୀଙ୍କ ସହିତ ଆପଣଙ୍କର ସମ୍ପର୍କ?
ନମସ୍କାର, ମୁଁ ଠିକ ଚାଲିଛି। ଏସବୁ ହଉଛି ତୋରି ନାଟକ। ହେଲେ ତୋ କଥା ମନେ ରଖ, ଏ ନାଟକ ତ ବେଶୀ ଦିନ ଚାଲିବନି।
ମୁଁ ଆଜି ଯାଇ ଭାବୁଥିଲି ମୋ ସ୍ୱାମୀ ହଉଛନ୍ତି ଜଣେ ସତ ମଣିଷ, ହେଲେ ଏବେ ଜାଣୁଛି ମୋ ସ୍ୱାମୀ ହଉଛନ୍ତି ଜଣେ।
ହଉଛନ୍ତି ମିଛୁଆ, ଆଉ ସ୍ତ୍ରୀ ମାନେ ସତୀ ସାବିତ୍ରୀ, ଆଉ ସ୍ତ୍ରୀମାନଙ୍କ ହୃଦୟ ଏକଦମ ସ୍ୱଚ୍ଛ।
ନାଇଁ, କଥାଟାକୁ ଆଗକୁ ବଢ଼ାନ୍ତୁନି। ଗୋଟେ ରାତି ଆପଣ ପାଖରେ ରହି ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିବିନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
ଚାଲିଯିବୁ କୁଆଡ଼େ ବେ? ଚାଲିଯିବୁ କୁଆଡ଼େ? ସତ କହ, ସତ କହ, ମୋ ସ୍ୱାମୀ ସହିତ ତୋର କେତେ ଦିନ ସମ୍ପର୍କ? ତା ନହେଲେ ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି।
Sabita! Please, Sabita, please. Try to understand, Sabita, try to understand. ଆରେ, ଟିକେ ବୁଝିବା ପାଇଁ ଚେଷ୍ଟା କର, ଟିକେ ସମୟକୁ ବୁଝ, ଟିକେ ପରିସ୍ଥିତିକୁ ବୁଝ, ଟିକେ ଘଟଣା ସହିତ ନିଜକୁ ସାମିଲ କରାଅ, ଟିକେ ବୁଝିବା ପାଇଁ ଚେଷ୍ଟା କର ଯେ କୋଉ ପରିସ୍ଥିତିରେ ପଡ଼ିଲେ ମଣିଷ ଅନ୍ୟ ପାଖରେ ଆଶ୍ରୟ ନିଏ।
ଏଇ, ତମେ ରୁହ। ସବୁ କଥା ଆଖିରେ ଦେଖି ସାରିଲା ପରେ ତମେ ମତେ ଆଉ ଫାଙ୍କି ଦେଇପାରିବନି। ସତ କୁହ, ସତ କୁହ ସୂର୍ଯ୍ୟ, ଏ ଝିଅ କିଏ?
ମୋ ସାଙ୍ଗର ସ୍ତ୍ରୀ, ମୋ ଭଉଣୀ ସିଏ। ଗତ ରାତିରେ ସେ ତାକୁ ବିବାହ କରିଥିଲା, ଆଉ ଯେହେତୁ ସେଇଟା ତାଙ୍କ ପ୍ରେମ ବିବାହ ଥିଲା, ମୋ ସାଙ୍ଗ ତାକୁ ମୋ ପାଖରେ ଛାଡ଼ି ଦେଇ ତା ବାପା ଭାଇକି ବୁଝେଇ ତାକୁ ଘରକୁ ଚାଲିଯାଇଛି।
ଆଉ ତେମେ ଆଜ୍ଞା, ଆପଣ କଣ କଲେ? ଏ ସୁନ୍ଦରୀ ମ୍ୟାଡାମଙ୍କ ସହିତ ରାତି କଟେଇଲେ, ସେଇ କଥାଟା ଟିକେ କହିଦେବେ।
ଅବେଶ ଠିକ ସମୟ କାଟିଛି। ଗୋଟେ ଭାଇ ସହିତ ଗୋଟେ ଭଉଣୀର ଯେ ସମୟ କଟେ, ମୁଁ ଠିକ ସେ ସମୟ କଟେଇଛି।
କେବଳ ଏଇ ସତ ଛଡ଼ା ଆମ ପାଖରେ ଆଉ କିଛି ନାହିଁ।
ଏଇ, ବଦମାସି! ସତ କହୁଛୁ?
ତମେ ଏମିତି କିଛି କାମ କରନି ଯାହାଦ୍ୱାରା କି ସିଚୁଏସନଟା ବଦଳିଯିବ, ଆଉ ଯୋଉ ସିଚୁଏସନକୁ ତମେ ଚାହିଁଲେ କେବେ ସାମ୍ନା କରିପାରିବନି।
କଣ କରିବ? କଣ କରିବ ତମେ? ତମେ ମତେ ମାରିବ? ମାରିବ ତମେ ମତେ? ମାରୁ ମାରୁ ତମେ ବି ମତେ ବାହାର କରିଦବ।
ଦରକାର ପଡ଼ିଲେ ସେଇଆ ବି କରିପାରେ। କାରଣ ମୁଁ ଯଦି କହେ ତମର ପଠାଣି ଚମ୍ପତିରାୟ ସହିତ ଖରାପ ସମ୍ପର୍କ ଅଛି,
ରହ ବାପା, ଏତେ ଆଗକୁ କାହିଁ ଯାଉଛୁ ତୁ? ଇଏ ହେ, ଇଏ କଣ କଥାରେ କଥାରେ ଚକ ଓଲଟି ଦଉ ବସିଲେ।
ସୂର୍ଯ୍ୟ!
ସ୍ୱାମୀ ସତ ହେଲା ନାହିଁ, ଏ ପଠାଣି ଚମ୍ପତି ତମେ ସତ ହେଇଗଲା ନାହିଁ। ତାରି କଥାରେ ପଡ଼ି, ତାରି ବୁଦ୍ଧିରେ ପଡ଼ି ତମେ ଏତେ ରାତିରେ ଘର ଛାଡ଼ିକି ଚାଲି ଆସିଲ।
ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଆଉ କଥାଟାକୁ ଆଗକୁ ବଢ଼ାନ୍ତୁନି।
ଏମାନଙ୍କୁ କୁଆଡ଼େ କହନ୍ତି ସ୍ତ୍ରୀ? ଆରେ, ଯେ ପରପୁରୁଷ କଥାକୁ ବିଶ୍ୱାସ କରି ନିଜ ସ୍ୱାମୀକୁ ଭୁଲ ବୁଝେ। ଆରେ, ପଚାର ୟାକୁ, ପଚାର। ଏ ସବିତା, ଘରେ କଣ ଆଉ କେହି ଲୋକ ନଥିଲେ? ଘରେ କଣ ଆଉ କେହି ବି ଲୋକ ନଥିଲେ? ସେ ୟାରି କଥାରେ ପଡ଼ି, ୟାରି ବୁଦ୍ଧିରେ ପଡ଼ି ତମେ ଏତେ ରାତିରେ ଘର ଛାଡ଼ିକି ଚାଲି ଆସିଲ ନାହିଁ?
ରିଲାକ୍ସ ସମିତା, ରିଲାକ୍ସ। ଏ ତ ବୁଝୁନି, ହିଟ୍ ହଉଛି ହଉଛି, ତମେ କାହିଁ ଏତେ ହିଟ୍ ହଉଛ? ମୁଁ କଣ କହୁଛି, ମୋ କଥାଟି ଶୁଣ। ତମେ ହଉଛ ମୋ ବନ୍ଧୁ। ଆମ ବନ୍ଧୁତ୍ୱକୁ ନେଇ ଯଦି ସୂର୍ଯ୍ୟବାବୁ ଖରାପ ଭାବିବେ, ଭାବନ୍ତୁ, କିନ୍ତୁ ସମୟ ଆସିଲେ ସେ ଜାଣିପାରିବେ ଗୋଟେ ଚରିତ୍ରହୀନ ପାଇଁ ନିଜ ସ୍ତ୍ରୀ ଖରାପ ଭାବିବାର କେତେ ବଡ଼
You rascal! ହଁ, ମୁଁ ସୂର୍ଯ୍ୟ, ମୁଁ ହିଁ ସତ୍ୟ। ଆଉ ସେଇ ସତ୍ୟ ବାହାର କରିବାକୁ ଯାଇ ଆଜି ମୁଁ ସମସ୍ତଙ୍କ ଆଗରେ ଚିତ୍କାର କରି କହୁଛି, ଏ ସ୍ୱପ୍ନା ଭାରତୀ ମାନସିଂ ସହିତ ମୋର କେବଳ ଭାଇ ଭଉଣୀର ସମ୍ପର୍କ। ଏ ସ୍ୱପ୍ନା ହଉଛି କେବଳ ମୋ ଭଉଣୀ। ଏ ଛାତିରେ କେବଳ ସ୍ୱପ୍ନାର ଅଧିକାର ଅଛି, ଗୋଟେ ଭଉଣୀର ଅଧିକାର ଅଛି। ଆଉ ସେ ଅଧିକାରକୁ ତମେ ଯେତେ ଚେଷ୍ଟା କରିବି, ୟାଠୁ କେବେ ଛଡ଼େଇ ନେଇ ପାରିବନି। You cat!
ହଉ ଯେ ଛାଡ଼, ସେ ଭଉଣୀ ହଉ କି ପ୍ରେମିକ, ଛାଡ଼ ଛାଡ଼। ଯିବା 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 ଯିବା, କାହିଁକିନା ତମ ଭଳିଆ ସ୍ୱାମୀ ସ୍ତ୍ରୀ ଅଳିଆ, ମୋ ଭଳିଆ ଭଦ୍ର ଲୋକ ଆକ୍ଚୁଆଲି ବସିବା ଠିକ ନୁହେଁ। ମୁଁ ଯାଉଛି ସାର୍, କିନ୍ତୁ ଗୋଟେ କଥା ମନେ ରଖିଦେବେ, ଆପଣ ଏଇ ଯୋଉ ପଠାଣି ଚରିତ ଚମ୍ପତି ରାୟ ଉପରକୁ ହାତ ଉଠେଇ ଗୋଟିଏ ମହାବଳ ବାଘକୁ ଘାଇଲା କରିଦେଇ ଦେଖିବ, ମହାବଳ ଖୁବ୍ ଶୀଘ୍ର ଲେଉଟିବ, ଯାହା ପକେଇବା ପାଇଁ ଏ ପୃଥିବୀର କୌଣସି ଶକ୍ତି ବି ନଥିବ। କାରଣ ମୋ ପଠାଣି ଚରିତ ଚମ୍ପତି ରାୟ ମୋର କଥାକୁ କାମ ବେଶୀ।
ବା ବା ବା! ମୁଁ ଆଜି ମୋ ନିଜକୁ ପ୍ରଶ୍ନ କରୁଛି, ସତରେ ମୁଁ କେତେ ବଡ଼ ବୋକି ନଥିଲି, ଯାହାକୁ ମୁଁ ଏତେ ବିଶ୍ୱାସ କରିଥିଲି, ସେ ଯେ ଏମିତି ଗୋଟେ ଅବିଶ୍ୱାସର ଚୋରା ବାଲି, ସେ କଥା ମୁଁ।
ଶ୍ରୀମତୀ ସୁନୀଲ କଥା କୁହନ୍ତି, କାରଣ ସ୍ତ୍ରୀମାନେ ସବୁବେଳେ ଏମିତି ସନ୍ଦେହୀ ହେଇଥାନ୍ତି। ସେ ସବୁବେଳେ ତାଙ୍କ ସ୍ୱାମୀଙ୍କ ସହିତ ଏମିତି ଅଭିନୟ କରନ୍ତି। ଘରେ ସିନା ସିନ୍ଥିରେ ସ୍ୱାମୀ ପାଇଁ ସିନ୍ଦୁର ଲଗାନ୍ତି, କିନ୍ତୁ ବାହାରେ ଉପପତି ସହିତ ଡେଟିଂରେ ଯାଆନ୍ତି।
ମୁଁ ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି ଭଉଣୀ, ମୁଁ ସେମିତିକା ଝିଅ ନୁହେଁ। କାହା ଜୀବନ ସହିତ ଖେଳ ଖେଳିବା ଆମ ବଂଶ ଇତିହାସରେ ନାହିଁ।
ଥାଉ! ତୋ ଭଳି ବାର ନାରୀଙ୍କ ପାଇଁ ସିନ୍ଦୁରର ମାନେ ହିଁ କିଛି।
ସବିତା, ପ୍ଲିଜ, ତମେ ଦୟାକରି ଏମିତି କଥା ମୋ ଭଉଣୀକି କୁହନି। ତମେ ଦୟାକରି ଏମିତି କଥା କହି ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତମେ କଳୁଷିତ କରିଦିଅନି, ପ୍ଲିଜ।
ମୁଁ ତମକୁ ହାତ ଯୋଡ଼ି ନେହୁରାଉଛି ଭଉଣୀ, ମୋ ଚରିତ୍ରକୁ ନେଇ ତମେ ଏମିତି ମନ୍ତବ୍ୟ ଦିଅନି। ତମ ସ୍ୱାମୀଙ୍କ ପାଖରେ ଗୋଟାଏ ରାତି ରହି ମୁଁ ଯୋଉ ଭୁଲ କରିଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ।
ମୁଁ ବି ତୋତେ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ମୋ ସ୍ୱାମୀକି ତୁ ମତେ ଫେରେଇ ଦେ। ଆମ ହସ ଖୁସିର ସଂସାରକୁ ତୁ ଭାଙ୍ଗି ଦେବାକୁ ଚେଷ୍ଟା କରନା, ଭାଙ୍ଗି ଦେବାକୁ ଚେଷ୍ଟା କରନା, ଭାଙ୍ଗି ଦେବାକୁ ଚେଷ୍ଟା।
ମୁଁ ବି ତମକୁ କହୁଛି ସବିତା, ସ୍ୱାମୀ ସ୍ତ୍ରୀର ସଂସାର ହଉଛି ବିଶ୍ୱାସର ସଂସାର। ଆଉ ସେ ବିଶ୍ୱାସର ସଂସାରରେ ତମେ ସନ୍ଦେହର ବିଷ ମିଶେଇ ତାକୁ ବିଷାକ୍ତ କରିଦିଅ ନା, ପ୍ଲିଜ।
ମତେ ନେଇ ଯେତେବେଳେ ଏ ଘରେ ଏତେ ବଡ଼ ଗୋଟେ ଝଡ଼ ଉଠିଲାଣି, ମୁଁ ଆଉ ଏଠି ରହିବିନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି।
ନାଇଁ ସ୍ୱପ୍ନା।
ଚାଲିଯିବି ମୁଁ।
ସ୍ୱପ୍ନା, ନାଇଁ। ତମେ ଏଇଠି ରହିବ, ମୋରି ପାଖରେ ରହିବ, ଏଇ ଘରେ ରହିବ।
ନାଇଁ, ଛାଡ଼ିଦିଅନ୍ତୁ ମତେ। ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିବିନି।
ନାଇଁ ସ୍ୱପ୍ନା, ନାଇଁ। ତମକୁ ନିରାପଦରେ ରଖିବା ପାଇଁ ମୁଁ ମୋ ବନ୍ଧୁକୁ ଜବାବ ଦେଇଛି। ଆଉ ସେଠି ନ ଫେରିବା ପର୍ଯ୍ୟନ୍ତ ମୁଁ ତମକୁ କୁଆଡ଼େ ବି ଛାଡ଼ି ପାରିବିନି। ଆଉ ସେଥିପାଇଁ ଯଦି ମୋ ସ୍ତ୍ରୀ ମୋତେ 100 ଥର ବି ଭୁଲ ବୁଝେଇଲେ ତାକୁ କିଛି ବି ଯାଏ ଆସ ନାହିଁ। ହେଲେ ତମେ ଏଇଠି ରହିବ, ମୋରି ପାଖରେ ରହିବ, ଏଇ ଘରେ ରହିବ।
ଏଠି ଗୋଟାଏ ରାତି ରହି ମତେ ଯୋଉ ପୁରସ୍କାର ମିଳିଛି, ତାକୁ ମୁଁ ସମ୍ଭାଳି ପାରୁନି। ଆଉ ଅଧିକ ପୁରସ୍କାରକୁ ମୁଁ ସମ୍ଭାଳି ପାରିବିନି। ଆପଣ ମତେ ଯିବାକୁ
ନାଇଁ ସ୍ୱପ୍ନା, ନାଇଁ। ମୁଁ ହାତ ଯୋଡ଼ି ନେହୁରା ଅଛି, ତମେ ବୁଝିବା ପାଇଁ ଚେଷ୍ଟା କର। ଆରେ, ମୁଁ ମୋ ବନ୍ଧୁକୁ ଜବାବ ଦେଇଛି ପରା। ସେଠି ନ ଫେରିବା ପର୍ଯ୍ୟନ୍ତ ମୁଁ କେମିତି ଛାଡ଼ିପାରିବି? ଆଉ ସେଠି ନ ଆସିବା ପର୍ଯ୍ୟନ୍ତ ତମେ ଏଇଠି ରହିବ, ଏ ସୂର୍ଯ୍ୟ କୁମାର ଯାଦବ ପାଖରେ ରହିବ, ତାରି ଘରେ ରହିବ।
ମୁଁ ଏତେ ବଡ଼ ହତଭାଗିନୀଟିଏ ଯେ ତମ ଭଳି ସ୍ୱାମୀକୁ ପାଇ ଆଜି ମତେ ହରେଇବାକୁ ପଡୁଛି।
ନାଇଁ ଭଉଣୀ, ନାଇଁ। ତମେ ମୋ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଯାଅନି। ମୁଁ ତମକୁ ଗୁରୁ ଧରୁଛି। ସତରେ କଣ ବୁଝିବା ପାଇଁ ତମେ ଥରେ ଚେଷ୍ଟା କର।
ଏଠି ତୋ ଉପସ୍ଥିତିକୁ ଛାଡ଼ିଦେଲେ ଆଉ ମହାସତ୍ୟ ମୋ ପାଇଁ କଣ ହେଇପାରେ? ମୁଁ ତୋତେ କାନି ପତେଇ ଭିକ ମାଗୁଛି, ଦୟାକରି ମୋ ସ୍ୱାମୀକି ତୁ ମତେ ଫେରେଇ ଦେ।
ସୂର୍ଯ୍ୟ ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମତେ ଏଠୁ ଯିବାକୁ ଦିଅନ୍ତୁ। ପ୍ଲିଜ, ମତେ ଏଠୁ ଯିବାକୁ ଦିଅନ୍ତୁ।
ଦେବି, ନିଶ୍ଚୟ ଦେବି। ଗୋଟିଏ ପଟେ ସ୍ତ୍ରୀ, ଆଉ ଗୋଟିଏ ପଟେ ଭଉଣୀ। ଆରେ କି ନ୍ୟାୟ ମୁଁ ଦେବି? କୋଉ ନ୍ୟାୟ ଦେଇ ମୁଁ ଦୁଇ କୂଳକୁ ରକ୍ଷା କରିବି? ହେ ଜଗତର ନାଥ ଜଗନ୍ନାଥ, ମତେ ମହାସଙ୍କଟରୁ ଉଦ୍ଧାର କର ପ୍ରଭୁ, ମତେ ମହାସଙ୍କଟରୁ ଉଦ୍ଧାର କର।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ତମେ ସେ ମାୟାବିନୀକୁ ଭୁଲିଯାଅ। ପୁଣି ଥରେ ଆମ ହସ ଖୁସିର ସଂସାରକୁ ତମେ ଫେରି ଆସ, ଫେରି ଆସ ତମେ।
ମୁଁ ବି ତମକୁ କହୁଛି ସବିତା, ମୁଁ ଖାଲି ତମ ସ୍ୱାମୀ ନୁହଁ, ଏ ସ୍ୱପ୍ନାର ଭାଇ ମଧ୍ୟ। ଆଉ ଗୋଟେ ଭାଇ ପାଇଁ ତା ଭଉଣୀ ହଉଛି ଆଗ, ତା ସ୍ତ୍ରୀ ହଉଛି ପଛ। ଆଉ ଏଇଟା ହଉଛି ସୂର୍ଯ୍ୟ କୁମାର ଯାଦବର ରାୟ।
ଶୁଣିଲୁ ତ? ମୋ ସ୍ୱାମୀକୁ ଏମିତି କି ଗଧ ଛୁଟେଇଛୁ କେଜାଣି, ବର୍ତ୍ତମାନ ସେ ତୋତେ ଭୁଲି ପାରୁନାହାନ୍ତି। ଠିକ ଅଛି, ମୋ ସ୍ୱାମୀକି ନେଇ ତୁ ସଂସାର କର। ହେଲେ ଗୋଟେ କଥା ମନେ ରଖ, ପର ସ୍ୱାମୀକି ନେଇ ଯୋଉମାନେ ସଂସାର କରିବାର ସ୍ୱପ୍ନ ଦେଖନ୍ତି, ତାଙ୍କର ସେ ସ୍ୱପ୍ନ କେବେ ବି ହେଲେ ସାକାର ହୁଏନି। ଆଉ ଗୋଟେ କଥା ବି ମନେ ରଖ, ନା ଦିନେ ତୁ ତୋ ସ୍ୱାମୀର ହେଇପାରିବୁ, ନା ଦିନେ ତୁ ମୋ ସ୍ୱାମୀର ହେଇପାରିବୁ। ଏଇ ଦୁନିଆରେ ତୋତେ ଆଉ ସ୍ୱାମୀ ମିଳିବେନି, ମିଳିବେ ଖାଲି ଦାମୀ ଗ୍ରାହକ। ଆଉ ତମେ ବି।
ସୂର୍ଯ୍ୟ କୁମାର ଯାଦବ, ଇଞ୍ଜିନିୟର, ଜଳସ୍ତର ବିଭାଗ, ଓଡ଼ିଶା ସରକାର। ମୁଁ ତ ଆଉ ତମ ପାଖକୁ ଫେରିବିନି। ଆଉ ଦେଖିବି ଏଇ ସ୍ୱପ୍ନା ସହିତ ତମେ କେତେ ଦିନ ସଂସାର କରିବ, କେତେ ଦିନ ସଂସାର କରିବ ତମେ।
ଶୁଣ ସବିତା, ସବୁ କିଛି ଯେତେବେଳେ ଶେଷ ହେଇଗଲାଣି, ତମେ ବି ଆଉ ଗୋଟେ କାମ ଶେଷ କରିଦେଇକି ଯାଅ ନା। ତମେ ପିନ୍ଧିଥିବା ହାତର ଶଙ୍ଖା ହଉଛି ସୂର୍ଯ୍ୟ କୁମାର ଯାଦବ, ଏ ମଥାର ସିନ୍ଦୁର ବି ହଉଛି ସୂର୍ଯ୍ୟ କୁମାର ଯାଦବ। ତମେ ଯଦି ଏ ଘର ଛାଡ଼ି, ମତେ ଛାଡ଼ି ଏଠୁ ଚାଲିଯିବା ପାଇଁ ଚାହୁଁଛ, ତାହେଲେ ସାମାଜିକ ପାଠ ଅନୁସାରେ ଖୋଲି ଦିଅ ଏ ହାତରୁ ଶଙ୍ଖା, ପୋଛି ଦିଅ ଏ ମଥାରୁ ସିନ୍ଦୁର। ନାଇଁ ନୁହେଁ, ହଁ।
ଆକାଶରେ ମେଘ ନାହିଁ, ନଈ ତ ଶୁଖିଲା, ଦରିଆ ତ ଆଜି ଭାରି ଭୋକିଲା ଭୋକିଲା। ଆକାଶରେ ମେଘ ନାହିଁ, ନଈ ତ ଶୁଖିଲା, ଦରିଆ ତ ଆଜି ଭାରି ଭୋକିଲା ଭୋକିଲା। ସମ୍ପର୍କ ବଞ୍ଚିଛି ଭଲ ପରିଚୟ ଦେଇ। ଜୀବନ ଭାସୁଛି ଆଖି ଲୁହରେ, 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 ଜୀବନ ଭାସୁଛି ଆଖି ଲୁହରେ।
ବାह ସୂର୍ଯ୍ୟ ବାବୁ ବାह, ଏଇ ତାହେଲେ ଆପଣଙ୍କ ଅସଲ ପରିଚୟ। ମତେ ସମସ୍ତଙ୍କ ସାମ୍ନାରେ ବଦନାମ କରିବା ପାଇଁ, ମତେ କଳଙ୍କିନୀ ସଜେଇବା ପାଇଁ ଏଇ ତାହେଲେ।
ସାଙ୍ଗ, ତା ପାଇଁ ଦରକାର ପଡ଼ିଲେ ତା ଜୀବନ ବି ଦେଇଦେଇପାରେ। ଆରେ, ତା ପାଇଁ ଯଦି ମୋ ସଂସାରଟା ଭାଙ୍ଗିଯିବ, ତାହେଲେ ଭାଙ୍ଗିଯାଉ, ସେଥିରେ ମୁଁ ଟିକେ ବି ଦୁଃଖ ନାହିଁ। ହେଲେ ମୁଁ ତୁମ ହାତ ଯୋଡ଼ୁଛି, ତମକୁ ନେହୁରା ହଉଛି, ତମେ ଦୟାକରି ମତେ ଭୁଲ ବୁଝିବନି। କାହିଁକିନା ମୁଁ ମୋ ବନ୍ଧୁକୁ ଯୋଉ ଜବାବ ଦେଇଛି, ସେ ଜବାବର ଯେମିତି ଓହରି ନଯାଏ, ସେଥିପାଇଁ ଏତେ ବଡ଼ କଠୋର ନିଷ୍ପତ୍ତି ନେଇଗଲି। ହୁଏତ ଏ ନିଷ୍ପତ୍ତିଟା ତମ ପାଇଁ ଭୁଲ ହେଇପାରେ, ହେଲେ ତମେ ଯଦି ମତେ ଭୁଲ ବୁଝି, ମୋ ନିଷ୍ପତ୍ତିକି ଭୁଲ ବୁଝି ଘର ଛାଡ଼ି, ମତେ ଛାଡ଼ି ଏଠୁ ଚାଲିଯାଅ, ତାହେଲେ ସତ କହୁଛି ସ୍ୱପ୍ନା, ବିଚରା ଯୋଗ୍ୟଟା ଆତ୍ମହତ୍ୟା କରିଦେବ। ଆଉ ତାର ଯଦି କିଛି ବି ହେଇଯାଏ ନା, ତାହେଲେ ସୂର୍ଯ୍ୟ ବି ଏ ଦୁନିଆରେ ରହିବନି। ଆଉ ତମେ ଯଦି ଦି ଦିଟା ଶବକୁ ଏକା ସାଙ୍ଗରେ ଦେଖିବା ପାଇଁ ଚାହଁ, ତାହେଲେ ତମ ଇଚ୍ଛା, ତମେ ଯାହା କରିପାର।
ନାଇଁ ସବ୍ ଇନ୍ସପେକ୍ଟର, ନାଇଁ। ମୋ ସ୍ୱାମୀକି ନ ନେଇ ମୁଁ ଏଠୁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ଅଭିନୟ, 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 ୟାକୁ ହିଁ କହନ୍ତି ଅଭିନୟ। ଢାଳି ହେଇ ଲାଗିବା, ଗୁଣିଆ ହେଇ ଛାଡ଼ିବା କେବଳ ତମ ଭଳି ନାରୀମାନଙ୍କ ଦ୍ୱାରା ସମ୍ଭବ। ଏ ମୋର ମାନନୀୟ ପତିଭକ୍ତ ସ୍ତ୍ରୀ, ଦୟାକରି ଅଭିନୟକୁ ଛାଡ଼ିଦିଅ। ତାର ସତ କହୁଛି, ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଦାଗ ଲାଗିଯିବ, ଦାଗ।
ନାଇଁ ସୂର୍ଯ୍ୟ, ମତେ ତମେ ବିଶ୍ୱାସ କର, ବିଶ୍ୱାସ କର ମତେ। କେବଳ ତମକୁ ଭଲ ବାଟକୁ ଆଣିବା ପାଇଁ ମୁଁ ଆସି ଥାନାରେ ଜଣେଇଥିଲି। ଏହା ଛଡ଼ା ମୋର ମଦ ନିଶା ଆଉ କିଛି ବି ନଥିଲା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସେଥିପାଇଁ ମୁଁ ଢେର ସାରା ଧନ୍ୟବାଦ ଦଉଛି, କାହିଁକିନା ନିଜ ସ୍ୱାମୀକୁ ଗୁଣ୍ଡା ମାନଙ୍କ ଦ୍ୱାରା ମାଡ଼ ଖୋଇ ତମେ ତାର ମଙ୍ଗଳ କାମନା କରୁଛ। ସରି, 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 ମୁଁ ତ ପୁରା ଭୁଲି ଯାଇଥିଲି। ହଁ, କି ତମେ ଜଣେ ବିଧବା। ମୁଁ ତ ତମେ କେବେଠୁ ମରି।
ଆଜି ମୁଁ କେବଳ ଗୋଟେ ଶବ। ଏ ଶବ ମାନେ, ଆରେ କୋଉଠି ଅଛ? ଆରେ ଆସ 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 ଆସ। ଏ ଶବ ଡାକୁଛି, ଶବ। ଇଆଡ଼େ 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 ଇଆଡ଼େ। ଏ ସୂର୍ଯ୍ୟ କୁମାର ଯାଦବର ଶବ ଡାକୁଛି, ଆରେ ଇଆଡ଼େ ଆସ। ଆରେ ମତେ ନେଇ ତମ ମାନଙ୍କ ସାଙ୍ଗରେ ସାମିଲ କର। ଆସ ଆସ ଆସ।
ସୂର୍ଯ୍ୟ, ସୂର୍ଯ୍ୟ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ତମେ କ୍ଷମା କରିଦିଅ ସୂର୍ଯ୍ୟ, ମତେ ତମେ କ୍ଷମା କରିଦିଅ।
ଭଲ ଭଲ ଭଲ, ଖୁବ ଭଲ।
ଭୁଲ ହେଇଯାଇଛି ମୋର।
ସ୍ୱାମୀକୁ ନେଇ ଥାନା ଭିତରେ ପୁରେଇ ପୋଲିସ ମାନଙ୍କ ଦ୍ୱାରା ମାଡ଼ ଖୁଆଇ ତମେ ଜୀବନକୁ ଧନ୍ୟ କରିଦେଇଛ। ଆରେ ଧନ୍ୟ ହେଇଗଲି ମୁଁ ତମକୁ ବାହା ହେଇ, ଧନ୍ୟ ହେଇଗଲି ମୁଁ ତମ ସହିତ ସଂସାର କରି। ଆରେ ଦେଖ, ଏ ପୋଲିସ କେମିତି ମାଡ଼ ମାରି ମୋ ପିଠିକି ଲହୁ ଲୁହାଣ କରିଛି, ଭଲ କରି ଆଖି ପୁରେଇକି ଦେଖ ତମେ।
ସବ୍ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋ ସ୍ୱାମୀକି ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୋ ସ୍ୱାମୀକି ବୁଝେଇ ମୁଁ ଆପଣଙ୍କୁ ସେ ଝିଅର ଠିକଣା ନିଶ୍ଚୟ ଦେବି।
ପୋଲିସ ତମ ଘରର ଚାକର ନୁହେଁ। ତମେ ଯେତେବେଳେ ଯାଅ ଚାହିଁବ, ପୋଲିସ ତମ କଥାରେ ଚାଲିବ।
ସବ୍ ଇନ୍ସପେକ୍ଟର, ମୋ ସ୍ୱାମୀକୁ ଭଲ ବାଟକୁ ଆଣିବା ପାଇଁ ମୁଁ ଆସି ଥାନାରେ ଜଣେଇଥିଲି, ହେଲେ ମୋ ସ୍ୱାମୀ କେମିତି ମାଡ଼ ମାରିବାକୁ ନୁହେଁ।
ଏଠି ବକବାସ ବନ୍ଦ କରି ଚୁପଚାପ ଯାଅ କହୁଛି।
ନାଇଁ ସବ୍ ଇନ୍ସପେକ୍ଟର, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋ ସ୍ୱାମୀକି ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ବାବା, ଇଏ ଗୋଟାଏ ହାର୍ଡକୋର କ୍ରିମିନାଲ। ଇଏ ସେ ଝିଅର ସନ୍ଧାନ ନ ଦେବା ପର୍ଯ୍ୟନ୍ତ ମୁଁ ଏ ଶଳାକୁ
ବୁଝିଗଲ? ମନ ବୁଝିଗଲା ତ? ଆରେ ଶାନ୍ତି ହେଇଗଲ ତ ତମେ? ଆଉ ଠିକ ଅଛି କାହିଁକି? ଯାଅ, ଚାଲି ଯାଅ। ଆରେ ଚାଲି ଯାଅ। ବୋଧେ ୟାକୁ ହିଁ କହନ୍ତି ନିର୍ବାଣ। ଆଜିଠାରୁ ୟାର ଆଉ ପୁନର୍ଜନ୍ମ ନାହିଁ। ଆଜିଠୁ ମୋ ଆୟୁଷ ଏଇଠୁ ସରି ସରି ଆସିଲା।
ନାଇଁ ସୂର୍ଯ୍ୟ, ନାଇଁ।
ଆରେ ଚାଲିଯାଅ।
ସୂର୍ଯ୍ୟ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଥରଟେ ପାଇଁ ମତେ ତମେ ବିଶ୍ୱାସ କର। କେବଳ ତମକୁ ଭଲ ବାଟକୁ ଆଣିବା ପାଇଁ ମୁଁ ଏସବୁ କରିଥିଲି, ଏହା ଛଡ଼ା ମୋର ମନ୍ଦ ଉଦ୍ଦେଶ୍ୟ ଆଉ କିଛି ବି ନାହିଁ। ଥରଟେ ପାଇଁ ମତେ ତୁମେ ବିଶ୍ୱାସ କର ସୂର୍ଯ୍ୟ, ଥରଟେ ପାଇଁ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ,
ସୂର୍ଯ୍ୟ,
ବିଶ୍ୱାସ ପୁଣି ତମକୁ।
ସୂର୍ଯ୍ୟ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଆରେ ଯାଅ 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 ଯାଅ, ଆରେ ଯାଅ, କରିଦେଲି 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 କରିଦେଲି, ତମକୁ କ୍ଷମା କରିଦେଲି, ଯାଅ। ଆରେ ଯାଅ ପରା କହିଲି। ଆଉ କାହାକୁ ବାହା ହେଇ ତାର ନୂଆ ବଧୂ ସାଜି ତା ସହିତ ସଂସାର କରିବ, ଯାଅ। ଆରେ ଯାଅ ପରା କହୁଛି।
ସୂର୍ଯ୍ୟ, ସୂର୍ଯ୍ୟ।
ଯାଅ। Get lost!
ବଂଶ ମର୍ଯ୍ୟାଦାରେ କଳଙ୍କ ଲାଗିଛି। ତାରି ପାଇଁ ମୋ ପୁଅଟା ପାଗଳ ପରି ଘୁରି ବୁଲୁଛି। ତେଣୁ ମୁଁ ଚାହୁଁନି ସେ ଝିଅ ମୋ ଘରକୁ ବୋହୂ ହେଇ ଆସୁ। ଆରେ କହିଦେ, ସେ ଝିଅ କୋଉଠି ଅଛି। ପୋଲିସ ତୋତେ ଛାଡ଼ିଦେବ, ତୋ ସରକାରୀ ଚାକିରି ଆଦୌ ଆଞ୍ଚ ଆସିବ।
ଅହଙ୍କାର, ଅହଙ୍କାର, ଅହଙ୍କାର। ଏଠି ଅହଙ୍କାର ଲଢ଼େଇ ଚାଲିଛି। ଅହଙ୍କାର ଟେନସନ ବଳେ, ଟେନସନ ବଳେ ହିଂସା ଚାଲେ, ହିଂସାର କ୍ରାଇମ୍। ଆପଣ ସାରା ବଂଶରେ ଗୋଟେ କଳା ଦାଗ।
ମୋ କଥା ରଖିଲେ ତୋ ଜୀବନ ପରିବର୍ତ୍ତନ ହେଇଯିବ। ମୋ ପୁଅର ବନ୍ଧୁ ତୁ, ତେଣୁ ନିଜ ବନ୍ଧୁକୁ ଭଲ ବାଟକୁ ଫେରାଇ ଆଣିବା ଏଇଟା କଣ ତୋର କର୍ତ୍ତବ୍ୟ ନୁହଁ?
କର୍ତ୍ତବ୍ୟ, କର୍ତ୍ତବ୍ୟ, କର୍ତ୍ତବ୍ୟ। କର୍ତ୍ତବ୍ୟ ବି ଜଣେ ବାବାଙ୍କର ରହିବା ଉଚିତ। Gap, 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 generation gap. ଆପଣଙ୍କ ପାଇଁ ଆପଣଙ୍କ ସମୟ ଯାହା ଥିଲା, ଆପଣଙ୍କ ପୁଅ ପାଇଁ ଠିକ ସେଇ ସମୟ ହେବ, ଏଇଟା ଭାବିବା ଆପଣଙ୍କ ନିହାତି ବଡ଼ ଭୁଲ। ଭଲ ହବ ଆପଣ ଆପଣଙ୍କ ପୁଅର ଡିସିସନକୁ ମାନି ନିଅନ୍ତୁ।
ନନସେନ୍ସ।
ସମୟ ବଦଳୁଛି, ପରିସ୍ଥିତି ବଦଳୁଛି, ପରମ୍ପରା ବି ବଦଳୁଛି। କାରଣ ବଦଳିବାଟା ହିଁ ହଉଛି ସତ୍ୟ। Love, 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 love. ଏଠି ଶ୍ରୀକୃଷ୍ଣ ଲଭ୍ କରିଛନ୍ତି, ଅର୍ଜୁନ ବି ଲଭ୍ କରିଛନ୍ତି, ଭୀମ ବି ଲଭ୍ କରି ହିଡ଼ିମ୍ବାକୁ ବିବାହ କରିଛନ୍ତି। Love is life, without love is no life. ଗୋଟେ ଝିଅ ପାଇଁ ଗୋଟେ ପୁଅ ଦରକାର, ଗୋଟେ ପୁଅ ପାଇଁ ଗୋଟେ ଝିଅ ଦରକାର। That's it, ୟାର। ଟେନସନ ନେବାର କଣ ଅଛି?
ଓ, ତୁ ତାହେଲେ ନାଟକର ମୁଖ୍ୟ ନାୟକ। ମୁଁ ଦ୍ୱାରକା ଶଙ୍କର ସାମନ୍ତସିଂହ ବୁଝେଇବାକୁ ଆସିଥିଲି, ହେଲେ ତୁ ମତେ ଉଲ୍ଟା ସିଧାର ବାଟ ଦେଖେଇଲୁ। ବଡ଼ ଭାଇ, ୟାର ପରିଣାମଟା ତତେ ହିଁ ଭୋଗିବାକୁ ହବ। ୟେସ୍, ତତେ।
ମୁଁ ଶୁଣିବାକୁ ପାଇଲି ତମେ ସୂର୍ଯ୍ୟକୁମାର, ତମେ ତମ ବନ୍ଧୁ ସହିତ ମିଶି ମୋ ଝିଅକୁ କିଡନାପ କରିଛ। ଏଥିରେ ୱରିଡ ହେବାର କିଛି ନାହିଁ। ମୁଁ ତମକୁ ଥ୍ରେଟନିଂ ଦେବା ପାଇଁ ଆସିନି, ବରଂ ଗୋଟେ ଗୁଡ ସଜେସନ ଦେବା ପାଇଁ ଆସିଛି। କୁହ, ମୋ ଝିଅ ଯଦି ତମ ପାଖରେ ଥାଏ, ତାହେଲେ ତା ସହିତ ମୁଁ ତମକୁ ବାହା ଦେଇଦେବି।
ଗୋଟାଏ ଝିଅ, ଅନେକ ପ୍ରତିଦ୍ୱନ୍ଦ୍ୱୀ। ଶୁଣିଛନ୍ତି ମହାଭାରତର ଦ୍ରୌପଦୀ, ବିଚରା ଦ୍ରୌପଦୀ କାହାର ହେଲେ? ଅର୍ଜୁନଙ୍କର ନା ଦୁର୍ଯ୍ୟୋଧନ? ପାଣ୍ଡବଙ୍କର ନା କୌରବଙ୍କର? କାହାର ସେ?
ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ବିରାଟ ମୁଣ୍ଡ ଯାହା ଦେଖିବ ସବୁ ସତ କଥା କହିବ। ଜଣଙ୍କର ଶ୍ରୀକୃଷ୍ଣ। Wow, excellent, excellent, excellent.
ସେ ଥାନାଟା ମୋ ଜାଗାରେ। ମୋ ଶ୍ୱଶୁରଙ୍କ ବାପା ଏ ଜାଗାଟାକୁ ଇଂରେଜମାନଙ୍କୁ ଦାନ କରିଦେଇଥିଲେ। ସୁତରାଂ ଏ ଥାନା ମୋର, ପୋଲିସ ବି ମୋର। କିଡନାପ କେସରେ ପଡ଼ିବନି, ବରଂ ମାନସିଂ ବଂଶର ଜ୍ୱାଇଁ ହବାର ସୌଭାଗ୍ୟ ପାଇବ ତମେ।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ପୋଲିସ କେତେ ମାଡ଼ ମାରି ମୋ ପିଠିକି ଲହୁଲୁହାଣ କରିଛି, ଭଲ କରି ଆଖି ପୁରେଇ ଦେଖନ୍ତୁ। ୟାପରେ କୋଉ ମଲମ ଦେଇ ଆପଣଙ୍କ ଭାବି ଜ୍ୱାଇଁର ଦରଜକୁ କମେଇବେ ଶୁଣେ? ନମସ୍କାର, I myself Mr. Surya Kumar Jana. ଆପଣଙ୍କ ଝିଅ କୋଉଠି ଅଛି ସେ ଇନଫର୍ମେସନ ମୋ ପାଖରେ ନାହିଁ। By the way, ଆପଣଙ୍କ ଭାବି ଜ୍ୱାଇଁ ହେବା ପାଇଁ ମୋର ଏତେ କେବେ ଇଣ୍ଟରେଷ୍ଟ ନାହିଁ। ତ ଭଲ ହବ ଆପଣ ଆସିବ। Please go out, go out, go out, go out.
But I myself Amiya Bala Mansingh. ୟାର ପରିଣାମଟା ତତେ ହିଁ ଭୋଗିବାକୁ ପଡ଼ିବ, ତତେ ହିଁ ଭୋଗିବାକୁ ପଡ଼ିବ।
ନମସ୍କାର ମ୍ୟାଡ଼ାମ।
ଏଇଟା ଭଲରେ ଆଦୌ ବାଟକୁ ଆସିବନି। ଏଇଟା କେମିତି ବାଟକୁ ଆସିବ ସେ ବ୍ୟବସ୍ଥାଟା ତମେ କର। ହଉ, ଟଙ୍କା ଦରକାର, ବଙ୍ଗଳାକୁ ଯାଇ ଟଙ୍କାଟା ନେଇ ଆସିବ। ହେଲେ ଏଇଟା ବାଟକୁ ଆସିବା ନିହାତି ଦରକାର।
ଟଙ୍କା ହିଁ ଜୀବନ, ଟଙ୍କା ହିଁ ସାର୍ଥକ ମଣିଷଟିଏ ହବା ପାଇଁ ସହଜ ବାଟ। ଆବେ ଶଳା, ସେ ଝିଅ କାହା ପାଖରେ ଅଛି?
ସେ ଝିଅ ମୋରି ପାଖରେ ଅଛି।
ଓ, ତମେ?
ହଉଛି ଓକିଲ, ଅରିଜିନାଲ ବା ଡୁପ୍ଲିକେଟ ନୁହଁ। ଭାବୁଛନ୍ତି ଚିତ୍ରାଳୟ ନା, ଅରିଜିନାଲ ଓକିଲ। କେବଳ ସେଇ ଝିଅ ନୁହେଁ, ତାରି ଭଳି ଅନେକ ଝିଅ ରହିକି ମୋରି ପାଖରେ ପ୍ରାକ୍ଟିସ କରୁଛନ୍ତି। ତମର କୋଉ ଝିଅ ଦରକାର?
ଅମିୟବାଳା ମାନସିଂଙ୍କ ଝିଅ ସ୍ୱପ୍ନ ମାନସିଂ।
ନା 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 ନା, ଅଲେ ସେମିତି ଝିଅ ମୋ ପାଖରେ ରୁହେନି କି ସେମିତି ଝିଅ ବି ମୁଁ ରଖେ ନା।
କିନ୍ତୁ ୟା ସ୍ତ୍ରୀ ଆସି କହୁଛି ସେ ଝିଅ ୟାରି ପାଖରେ ଅଛି।
ହେଇ କହି।
ମିଛ ଏଇଟା। କୋଉ ସ୍ତ୍ରୀ ସ୍ୱାମୀ ବିରୁଦ୍ଧରେ କେସ୍ ଦେଇ ତାକୁ ମାଡ଼ ଖୁଆଇବ?
ତମେ ଚୁପ୍ କର।
ତୁ ଚୁପ୍ କରିବୁ ଶଳା। ଓକିଲ ଡାକି ଜାଣିଛି, ହାଇକୋର୍ଟ ଷଣ୍ଢ ବେଲ ନବ।
କଣ ହାଇକୋର୍ଟ ଷଣ୍ଢ ବେଲରେ ନବ? ଆବେ, କିଡନାପିଂ ର ଚାର୍ଜ ଲାଗିଛି, ବେଲ ନାହିଁ।
ବେଲ କଣ ତୁ ତିଆରି କରିଛୁ? ବେଲ ପରା କୋର୍ଟ ଦେବ। ତୋ ମୁଣ୍ଡ ଭିତରେ କାହିଁକି?
ଆବେ, ମୁଁ କହୁଛି ମୁଁ ୟାକୁ କୋର୍ଟ ଫରୱାର୍ଡ କରିବି। ଆବେ ଚାଲ ମୋ ସହିତ, ତୋ କାଗଜପତ୍ର ସବୁ ରେଡି ସାରିଛି, ଆସ।